ଆମର ଖଡଗେ ଓ ଥରୁର। ମଲ୍ଲିକାର୍ଜୁନ 9 ଥର MLA, 2 ଥର PCC ସଭାପତି କର୍ଣ୍ଣାଟକ, ଲୋକସଭା 2 ଥର ଜିତିଛନ୍ତି, ବିରୋଧୀ ଦଳ ନେତା, ରାଜ୍ୟସଭା ନେତା, ଜଣେ ଭଲ ପାର୍ଲିଆମେଣ୍ଟାରିଆନ, ଗୁଡ୍ ଅର୍ଗାନାଇଜର, ଗୋଟେ ବ୍ଲକ ସଭାପତିରୁ ବାହାରିଛନ୍ତି। ସେ ଜଣେ ଟାଣୁଆ କ୍ୟାଣ୍ଡିଡେଟ୍। ଏବଂ ଆମର ଶଶି ଥରୁର, ସେ ଜଣେ ଟ୍ୟାଲେଣ୍ଟ ଲୋକ, ଜଣେ IIT student, ଭଲ ଅର୍ଗାନାଇଜର, ଖୁବ୍ ଭଲ ଲୋକ, ଜଣେ ୟଙ୍ଗ। ତେଣୁ ଆମମାନେ ସବୁ ଚାରିଆଡ଼େ ଯାହା ହାୱା, ସୋନିଆ ଗାନ୍ଧୀ ଇଣ୍ଟରଫେୟାର କରୁନାହାନ୍ତି କି ରାହୁଲ ଗାନ୍ଧୀ କରୁନାହାନ୍ତି, କିନ୍ତୁ ମଲ୍ଲିକାର୍ଜୁନ ଯେହେତୁ ଏକ୍ସପିରିଏନ୍ସ, ବହୁତ ଟ୍ୟାଲେଣ୍ଟ ଲୋକ, ପ୍ରାୟ ମୁଁ ଯାହା ଖବର ପାଉଛି ଆମ କଂଗ୍ରେସ ମହଲରୁ, ଆମର ଓଡ଼ିଶାରୁ ସେ ପାଇବେ 95 ଭାଗ। ଯଦି 5 ଭାଗ ଏପଟ ସେପଟ ହେଇପାରେ, କିନ୍ତୁ ଇଣ୍ଡିଆରେ 92 ଭାଗ ଭୋଟ ଚାରିଆଡ଼ୁ ସେ ପାଇବେ। ତେଣୁ ଆମର ନିର୍ବାଚନ ଖାଲି କାଉଣ୍ଟିଂ ହେବ, ରେଜଲ୍ଟ ସମସ୍ତେ ଜାଣିସାରିଲେ।